ପାକିସ୍ତାନକୁ ହରାଇ ଦ୍ୱିତୀୟ ଟି-20 ବିଶ୍ୱକପ୍ ଜିତିଲା ଇଂଲଣ୍ଡ। ମେଲବର୍ଣ୍ଣରେ ଭାଙ୍ଗିଲା ପାକିସ୍ତାନଙ୍କ ସ୍ୱପ୍ନ। ମେଲବର୍ଣ୍ଣରେ ଖେଳାଯାଇଥିବା ରୋମାଞ୍ଚକ ଫାଇନାଲ ମୁକାବିଲାରେ ପାକିସ୍ତାନକୁ ମାତ୍ ଦେଇ ଇଂଲଣ୍ଡ 2022 ଟି-20 ବିଶ୍ୱକପ୍ର ବିଜୟୀ ହୋଇଛି। ବେନ୍ ଷ୍ଟୋକ୍ସ ଓ ମୋଇନ ଅଲିଙ୍କ ଦମଦାର ପାଳି ସାହାଯ୍ୟରେ ଇଂଲଣ୍ଡ ପାକିସ୍ତାନକୁ ଧୂଳି ଚଟାଇ ଦେଇଛି। ଏହା ସହିତ ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ ଭାଙ୍ଗି ଚୁରମୁର ହୋଇଯାଇଛି। ଏହା ପୂର୍ବରୁ 2010ରେ ଇଂଲଣ୍ଡ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 129 ରନର ବିଜୟ ଲକ୍ଷ୍ୟ ରଖିଥିଲା। ଏହି ବିଜୟ ଲକ୍ଷ୍ୟକୁ ପିଛା କରି ବେନ୍ ଷ୍ଟୋକ୍ସ ଦମଦାର 52 ରନର ପାଳି ସହାୟତାରେ 6 ବଲ୍ ବାକି ଥାଇ ଇଂଲଣ୍ଡ ଏହି ମ୍ୟାଚ୍ ଜିତି ନେଇଛି। ପାକିସ୍ତାନର ବୋଲର ଏହି ମ୍ୟାଚ୍କୁ ନିଜ ପକ୍ଷକୁ ନେବା ପାଇଁ ଜୋରଦାର ପ୍ରୟାସ କରିଥିଲେ। ବୋଲରମାନେ ୱିକେଟ୍ ନେବା ସହିତ ରନ୍ ମଧ୍ୟ ବଞ୍ଚାଉଥିଲେ, କିନ୍ତୁ ଛୋଟ ଲକ୍ଷ୍ୟ ଆଗରେ ଏହି ସବୁ ପରିଶ୍ରମ ବୃଥା ଯାଇଥିଲା। ପାକିସ୍ତାନ ପାଇଁ ହାରିସ ରଉଫ 2 ୱିକେଟ୍, ଶାହିନ ଶାହ ଆଫ୍ରିଦି, ଶାଦାବ ଖାନ ଓ ମହମ୍ମଦ ୱାସିମ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ।